ସେମାନେ ଆସିଗଲେଣି। କଳ୍ପନା ରେଡି ତ?
ହଁ, ମୁଣ୍ଡ ବାଳ କୁଣ୍ଡଉଥିଲା।
ହଉ, ତାକୁ ନେଇକି ଆସ।
ମତେ ଯାହା ଲାଗୁଛି, ତୋ ବର ଅନୁଭବ ନହେଲେ ସବ୍ୟସାଚୀ ନହେଲେ ବାବୁସାନ, କାହା ବେଳେ ଗୋଟେ ହେଇଥିବ ଆଉ।
ହଁ, ନମସ୍କାର ସମୁଦି। ହଁ, ବେଲ ରଖିଛି, ଆସନ୍ତୁ ଆସନ୍ତୁ। ଖରା ହଉଛି, ପେଟ ଘର, ଆସନ୍ତୁ ଆଜ୍ଞା, ବସନ୍ତୁ ଜ୍ୱାଇଁ, ବସନ୍ତୁ। ଅନୁସୟା, ଆରେ ବେଲ ପଣା ଟିକେ ଆଣ। କଣ କୁଣିଆ ଆଗରେ ବାଳରେ ଖାତିର କରୁନ ମତେ? ଆଜ୍ଞା, ଆପଣ ବସିଥାନ୍ତୁ, ମୁଁ ଖାତିର କରୁନ, ଟିକେ ପଚାରିବି। ଏଠି କଣଟା କରୁଛ? ଆଁ, ମୁଁ ଡାକୁ ସେତେବେଳେ କାନରେ ପଡୁନି? କୁଣିଆ ଗୋଟେ ବେଲ ପଣା ଦବନି?
କୋଉ ବେଲ ପଣା ଦେବି? ମୋ ହୃଦୟ ତ ବେଲ ଭଳିଆ ଫାଟିଗଲା, ମୋର ଆଉ ସରାଗ ନାହିଁ। ତମେ ଶେଷରେ ମୋ ଝିଅ ପାଇଁ ଗୋଟେ କାଠ ଗୋଡ ବାଲା ଜୋଇଁ ଠିକ କରୁଛ। କଣ ପାଇଁ ଏମିତି କଲ କୁହ ମତେ?
ଅନୁସୟା, ଗୋଡରେ ବଳ କି ହାତରେ ବଳ ରହିବାଟା ମଣିଷର ଇମ୍ପୋର୍ଟାଣ୍ଟ ନଥାଏ। ଇମ୍ପୋର୍ଟାଣ୍ଟ ଥାଏ କେବଳ ମଝି ବଳ ଉପରେ।
କଣ କହିଲ?
ମଝି ବଳ ମାନେ ସେଇଟା ହଉଛି ମନର ବଳ।
ତମେ ସେ ଡବଲ ମିନିଂ କଥା କୁହ।
ଅନୁସୟା, ତମେ କଣ ଭାବୁଛ ମୁଁ ଏ ବୟସରେ ଡବଲ ମିନିଂ କଥା କହିବି?
ଭଲ ଲାଗିଲା, ଆପଣଙ୍କ ଝିଅ ବହୁତ ବଢିଆ ଲାଗିଲା, ପୁରା ଡିଟୋ ରଚନା ଭଳିଆ ଦେଖାଉଛି। ଆଉ ହଉ ମା, ତମ ଘରକୁ ଯାଅ ଏଥର, ଆଁ? ଆଚ୍ଛା ହଉ ଫକୀର ବାବୁ, ଘଟଣା କ'ଣ? ମୋ ପୁଅର ତ ସେମିତି କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଛୁଆବେଳେ ସାଇକେଲ ଚଲେଇଲା ବେଳେ ତା ହାର୍ନିଆଟା ବଢ଼ିଗଲା, ଆଉ ହାର୍ନିଆ ଅପରେସନ କଲାବେଳେ ଭୁଲ ଭାଲରେ ତା କିଡନୀଟା ନଷ୍ଟ ହେଇଗଲା।
ଚଳିବ ସମୁଦାୟ, ଆଉ ଗୋଟେ କିଡନୀ ତ ଅଛି ନା।
ଆଉ ଯୋଉଦିନ କିଡନୀ ଅପରେସନରେ ବସିଛୁ, ଡକ୍ଟର କହିଲେ ତା ଲିଭର ବି ସଢ଼ିଗଲାଣି।
କ୍ଷମା କରିବା ଆଜ୍ଞା, ମୁଁ ଅଖାଡ଼ୁଆ ଭାଷା ସଜିବାକୁ ଚାହୁଁନି। ଆପଣ ଯେମିତି ଆଇଛନ୍ତି ସେମିତି ପଳାନ୍ତୁ।
ଭଲ ପ୍ରସ୍ତାବଟା ହାତଛଡ଼ା କରିଦେଲା ଆଉ। ଆଚ୍ଛା ହଉ, ଆସୁଛୁ ଆମେ। ସତରେ କ'ଣ ତମ ପାଇଁ ପ୍ରସ୍ତାବ ଦେଖାଲାଣି? ମତେ କ'ଣ ତମେ ବାହା ହବନି?
ମୁଁ ଆଉ କଣ କରିବି? ତମେ ତ ଏପର୍ଯ୍ୟନ୍ତ କିଛି କଲନି। ଆରେ ବାପା, ରହ ଟିକେ। କାଇଁ ସେମିତି ହଉଛୁ?
ତୁ ମତେ ଅଟକାନା ମା, ମୁଁ ଏ ଘରେ ରହିବି ନାହିଁ।
ର, ତୁ କଣ ସତରେ ଯିବୁ?
ହଁ, ଯିବି।
ଯିବୁ?
ହଁ, ଯିବି।
ଯଦି ସେ ଝିଅ ସାର୍ ତୋର ବାହାର କରିଦିଏ ତାହେଲେ ବି ଯିବୁ?
ଇଏ କ'ଣ କହୁଛୁ ବାପା?
କାଲି ସେ ଝିଅର ବାପା ପାଖକୁ ଯିବି ଆଉ ତୋ ବାହାଘର ଠିକ କରିଦେବି। ହେ।
ଅଂ ମଧୁକାୟ ନମଃ ମଧୁକାୟ। ବାପା ନା କଣ?
ସମୁଦି, ସମୁଦି, ସେ ମାଇକି ବାଲା ନମ୍ବର 1 ନିପ୍ଟା ମାଗୁଛି। ମୋ ପାଖରେ ତ ଖାଲି ଆସ୍କା ଫଟି ପଡିଛି। ତମ ପାଖରେ ଯଦି କିଛି ପଇସା ଅଛି ଦଉନ, ଗୋଟେ ନିପ୍ଟା ଦେଇଦେବା ତମକୁ। ସେତିକି ତ ହାଫ୍ ଟା ନେଇଯାଉଛି, ମୁଁ ବି ଟିକେ ମାରିଦେବି ଆଉ ଯା।
ରୂପା ଚଡ଼ି କାଇଁ? ଓ ଫକୀର ବାବୁ, ରୂପା ଚଡ଼ି କଥା ଭୁଲିଲ ନା କଣ? ରୂପା ଚଡ଼ି କାଇଁ?
ବେଦୀରେ ନାହିଁ?
ନାଇଁ।
ସମୁଦି, ପଣ୍ଡିତ ବେଦୀରେ ରୂପା ଚଢି ମାଗୁଛନ୍ତି।
ମାଗିବନି? ମୋ ପୁଅ କଣ ପୁରୁଣା ଚଡ଼ି ପିନ୍ଧିକି ବାହା ହବ?
କିନ୍ତୁ ସେଠି ତ ନାହିଁ।
ନୋ ପ୍ରୋବ୍ଲେମ, କୋଉଠି ଗୋଟେ ଆଣିକି ଦେଇଦିଅ।
ଆପଣଙ୍କୁ ପୁରା ସକାଳେ ମୁଁ ଗୋଟେ ଚଢି ଦେଇଥିଲି।
ଓ, ସେଗଟା ତମେ ପୁଅ ପାଇଁ ଆଣିଥିଲ କି? ମୁଁ ତାକୁ ସକାଳେ ପିନ୍ଧିକି ବୁଲୁଛି।
ତାହେଲେ ଏତେ ରାତିରେ କୋଉ ଦୋକାନ ଖୋଲା ଥିବ?
ଓହୋ ଭାଇ, ଲଗ୍ନ ବେଳ ଗଡି ଯାଉଛି, ରୂପା ଚଡ଼ି କାଇଁ?
ତାହେଲେ ରୂପା ଚଡ଼ି ନାହିଁ?
ନାହିଁ। ଇଏ କେମିତା କଥା ବାପା?
ତୋ ମା ଘଇତା ଭଳିଆ କଥା। ବାହାଘର କରୁଛନ୍ତି, ରୂପା ଚଡ଼ି ଖଣ୍ଡେ ଦେଇ ପାରୁନାହାନ୍ତି। ଆରେ ଏମିତା ଛୋଟ ଘରେ ବାହା ହେବାକୁ ବସୁଛୁ? ଉଠ ସେଠୁ, ଅନେଇଛୁ କଣ? ଉଠ, ବାହାଘର ବନ୍ଦ। ଉଠ ସେଠୁ। ତମେ କଣ ବାଳ ଖାଇବାକୁ ବଇଛ? ହଁ, ଏଠି ଦୁନିଆ ଝାମେଲା ଲାଗି।
ନାଇଁ, ନାଇଁ, ତମେ ସବୁ ବସନ୍ତୁ। ସମୁଦି, ଏମିତି କୁହନ୍ତୁ ନାହିଁ, ମୁଁ ବାଳ କରିନାହିଁ, ମଟନ କରିଛି ଖାଇବା ପାଇଁ।
ଇଆଡ଼େ ଟିକେ ଶୁଣିଲ। ଇଏ ନୂଆ ଚଡ଼ି ଅଛି, ଆକୁ ଟିକେ ବେଦୀରେ ଦେଇଦିଅ।
କୋଉଠୁ ପାଇଲ ଏ ଚଢି?
ମତେ କିଛି ପଚାରନି, ନିଅ। ବାହାଘରଟା କେତେ ସୁରୁଖୁରୁରେ ହେଇଯାଉ।
ଏ ନିଅନ୍ତୁ ଆଜ୍ଞା, ଏଇ ନୂଆ ଚଢିରେ ବାହାଘର କାମ ଆରମ୍ଭ କରିଦିଅନ୍ତୁ।
ରୁହ ରୁହ, ଇଏ କଣ ହଉ ସମୁଦି? ବାହାଘର ଭଳିଆ ଶୁଭ କାମରେ ଏ ସମୁଦୁଣୀର ଚଢି ଆଣିକି ତମ ପୁଅକୁ ଦଉଛ?
ସମୁଦି,
ତମର ସିନା ଆଚାର ବିଚାର କିଛି ନାହିଁ, ହେଲେ ମୋ ଦିଆତି ସେଗରା ହବନି। ଚଢି କଣ ସାବୁନ କି ବଡି ଲୋସନ ହେଇଛି? ବୁଢା ବୁଢୀ ଟୋକା ଟୋକି ଯେତେବେଳେ ପାଇବେ ସେତେବେଳେ ବ୍ୟବହାର କରିପାରିବେ। ମତେ ତ ଯାହା ଡାଉଟ ହଉଛି, ତମେ ବେଳେ ବେଳେ ସମୁଦୁଣୀ ଚଢି ପିନ୍ଧି ବୁଲତବ।
ସମୁଦି।
ରୋନାଲ୍ଡୋ, ଏ ଅଣ୍ଡିରା ପ୍ୟାଣ୍ଟଟା ମୁଁ ଆଣିଥିଲି ପିନ୍ଧିବା ପାଇଁ, ହେଲେ ମୋର ଚେଗା ହେଲାନି। ପୁରା ନୂଆଟା ନେଇଯାଅ, ବାହାଘର ଲଗେଇଦବ।
ଏ ଚମ୍ପା କଲ ଚମ୍ପା ହବୁ କିଲା ମରଲୋ, ନହେଲେ ତୁମର ମୁଁ ଖାଇଦେବି ଜହରଲୋ।
ହଁ ନା କିଅ?